ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଦର୍ଶକଙ୍କୁ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନେ ଜାଣିଥିବେ, ବାତ୍ୟା ମାଡ଼ି ଆସୁଛି ଆମର ପ୍ରବଳ ଜୋରରେ ବାତ୍ୟା। ବାତ୍ୟା ନାଁ ହେଉଛି ଦାନା। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ବାତ୍ୟା କେମିତି କାହାର ବି କିଛି କ୍ଷତି ନ କରୁ। ତ ଆଜି ଆମେ ତ ଆସିଛୁ କୋରାଳ ପ୍ରୋଗ୍ରାମ। କାଲି ତ ଆମର ଭୁବନେଶ୍ୱର ପ୍ରୋଗ୍ରାମ କ୍ୟାନସଲ୍ ହେଇଥିଲା। ତ ଆଜି କୋରାଳରେ ବର୍ଷା ହେଉଛି, ତଥାପି ପ୍ରୋଗ୍ରାମ କରିବାକୁ ଆସିଥିଲୁ। ତ ପ୍ରୋଗ୍ରାମ ଚାଲିଛି। ତ କାଲି ଅଛି ଆମର ବଡ଼ ଗୋରଡ଼ା, ତ ଶରଣକୁଳୁ ପାଖରେ ବଡ଼ ଗୋରଡ଼ା ଗ୍ରାମରେ ଏଇ ଲବକୁଶ ଜନ୍ମ ନାଟକ। ତ ଦେଖ ଠାକୁର କ'ଣ କରୁଛନ୍ତି। ବାତ୍ୟା ତ ଅଛି, ବର୍ଷା ତ 2 ଦିନ ହେଲା ଚାଲି ରହିଛି। ତ ନାଲୁ ଭାଇ, କ'ଣ କହିବ? ଆଜି ତ କୁରାଳରେ ଚାଲିଛି ନାଟକ, କୁରାଳ ଗିଡ଼ିପଲ୍ଲୀ ଗ୍ରାମରେ।
ଜୟ ବାବା ଲିକେଶ୍ୱର, ଜୟ ବାବା ଲିକେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟ ନମସ୍କାର। ତ ମନୋଜ ଭାଇ କହିଲେ, କାଲି ଆମର ଥିଲା ତ ଭୁବନେଶ୍ୱର ଜଟଣୀରେ ଆମର ପ୍ରୋଗ୍ରାମ ଥିଲା ଯେ ଦୁର୍ଭାଗ୍ୟ ସକାଶୁ ବର୍ଷା ପ୍ରବଳ ଯୋଗୁଁ ଆମେ ପୁଣି ଯାଇଥିଲୁ, ପୁଣି ଫେରିକି ଆସିଲୁ। ଆଜି ପୁଣି ଏ ବର୍ଷାରେ ପୁଣି ଆସିକି ନାଟକ ଆମେ ପରିବେଷଣ କରୁଛୁ। ଆଜି ମାନସିକ ଯେହେତୁ ଲବକୁଶ ନାଟକ ଆମର ପରିବେଷଣ ହେଇଛି, ତଥାପି ଆମ ନାଟକ ଚାଲିଛି। ବର୍ଷା ଯୋଗୁଁ ଟିକେ ଟିକେ ଚାଲିଛି, ତଥାପି ଆମ ନାଟକ ଯେମିତି କରିବା କଥା କରିଛୁ। ଶୀତ ଟିକେ ଟିକେ ଲାଗୁଛି, ବହୁତ ଟିକେ ଖୁସି ଲାଗୁଛି। ଏବଂ ବାତ୍ୟା ତ ଆସୁଛି, ମନୋଜ ଭାଇ କହିଲେ, ଆପଣ ସମସ୍ତେ ମାନେ ସମସ୍ତେ ଜାଣିଛନ୍ତି ବାତ୍ୟା ଆସୁଛି। କିପରି ଟିକେ ସଚେତନ ରହିବା ଏହା ଦେଖନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମକୁ ଯେମିତି ଆଶୀର୍ବାଦ କରନ୍ତୁ, ଯେମିତି ଆମର ଯାତାୟାତଙ୍କ ପରିବାର ଯେମିତି ଭଲରେ ରହିବ। ଜୟ ଜଗନ୍ନାଥ।
ତ ବାତ୍ୟା କାହାର କିଛି କ୍ଷତି ନ କରୁ। ଆପଣମାନଙ୍କ ପାଖରେ ମୋର ଏତିକି ଅଳି, ସମସ୍ତେ ଦାୟିତ୍ୱରେ ରହନ୍ତୁ, ନିଜ ନିଜର ସଜାଗରେ ରୁହନ୍ତୁ। ଠାକୁର କରନ୍ତୁ ଆମ ଓଡ଼ିଶାରେ କିଛି ବି ପ୍ରଭାବ ନ ପଡ଼ୁ। ସମସ୍ତ ଦର୍ଶକ ବା ଭାଇମାନେ ଭଲରେ ରୁହନ୍ତୁ, ସମସ୍ତଙ୍କର ସୁଖ ଶାନ୍ତିରେ ରୁହନ୍ତୁ, ବାତ୍ୟା ତା ବାଟରେ ଫେରିଯାଉ। ତ ଚାଲନ୍ତୁ ଯିବା, ଆଉ କିଛି କଳାକାରଙ୍କୁ ଆମର ଦେଖିବା। ତ ସିଲୁ ଭାଇ, ସୁକୁଟା ଭାଇ, ଗାନା ଭାଇ, ସମସ୍ତଙ୍କୁ ଦେଖିବା। ତ ନିଜ ନିଜର କାମରେ ତ ବ୍ୟସ୍ତ ଅଛନ୍ତି। ଆମର ବୁଲୁଦା ବର୍ତ୍ତମାନ ଆମ ପାଖରେ ଆସିକି ଅଛନ୍ତି ପେଣ୍ଟିଂ ରୁମ୍ରେ, କାହିଁକିନା ଟିକେ ରାତି ସାରା ବାଦ୍ୟ ବଜେଇ ବଜେଇ ବିରକ୍ତ ହାଲିଆ ଲାଗୁଛି। ତ ସେଥିପାଇଁ ଟିକେ ଗ୍ରୀନ୍ ରୁମ୍କୁ ପିଲାମାନଙ୍କ ସାଙ୍ଗରେ ମିଶିବା ପାଇଁ ଦାଦା ଆମର ପଳେଇ ଆସିଛନ୍ତି। ବୁଲୁଦା, ଟିକେ ବସିଲ। ତ ଆମ ବାଦ୍ୟଯନ୍ତ୍ରର ତବଲିଷ୍ଟ ମାଷ୍ଟର ସେଇ ବୁଲୁ ଦାଦା ବାୟକ ଆମ ଗାଁର। ତ ଦୀର୍ଘ 12 ବର୍ଷ ଧରି ସେ ଆମ ପାର୍ଟିରେ ଅଛନ୍ତି। ବହୁ ଦୁଃଖ ଝଡ଼ଝଞ୍ଜା ସହ୍ୟ କରି ନାଟକକୁ ଆଗକୁ ନେଉଛନ୍ତି। ତ ବହୁତ ସୁନ୍ଦର ବାଦ୍ୟ ବଜାଉଛନ୍ତି। ତ କଳାକାରମାନେ ତାଙ୍କ ବାଦ୍ୟର ତାଳରେ ଅଭିନୟ, ଗୀତ ଗାଇବା ଆରମ୍ଭ କରୁଛନ୍ତି। ତ ଦାଦା, କ'ଣ କହିବା, ଆଜି କୁରାଳରେ ଚାଲିଛି ନାଟକ?
କୁରାଳରେ ଚାଲିଛି ନାଟକ, ଏମିତି ସରି ଆସିଲାଣି ତ। ଆଉ ଲବକୁଶ ଆମର ଚାଲିଛି ସବୁ ବିଦ୍ୟା। ଟିକେ ପେଣ୍ଟିଂ ରୁମ୍କୁ ଆଡ଼େ ବୁଲିବାକୁ ପଳେଇ ଆଇଛି ଆଉ।
ତ ଦେଖନ୍ତୁ, ବିରକ୍ତ ହେଇକି ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ଅଛନ୍ତି। ତ କିଛି ସମୟ 5 ମିନିଟ୍ ରେଷ୍ଟ ପାଇଁ ଗ୍ରୀନ୍ ହଲ୍ରେ ପିଲାମାନଙ୍କର ମନ ଖୁସି କରିବା ପାଇଁ ଆସନ୍ତି। ତ ପୁଣି ସେ ତାଙ୍କ ସ୍ଥାନକୁ ଫେରିଯିବେ। ତ କାଲି ତ ବଡ଼ ଗୋରଡ଼ା ଯିବା ନିଶ୍ଚୟ। କାନାଇ, ଟିକେ ଦେଖି, ଟିକେ ଟିକେ ବାତ୍ୟାଟା ଅଛି, କିନ୍ତୁ କ'ଣ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଉପରେ ଭରସା ବିଶ୍ୱାସ କରୁଛୁ। ତ ଆମର ଯଦି ପ୍ରୋଗ୍ରାମ କ୍ୟାନସଲ୍ ହେଇଯାଉଛି ତ ବହୁତ ବାଧୁଛି, କାହିଁକିନା ସେମିତି ସେଇଥିରୁ କାରଣ ଆମେ ଦୁଇ ପଇସା ପାଉଛୁ, ଘର ବି ପୋଷି ହେଉଛନ୍ତି, ଆମର ବି ଖର୍ଚ୍ଚ ଉଠୁଛି। ତ ଏମିତି ମୁଁ ଭଗବାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆଉ ଅଗଣିତ ଦର୍ଶକମାନଙ୍କୁ ଆଉ ମାନଙ୍କୁ ଏତିକି ଘନିଷ୍ଠ ଅନୁରୋଧ ଯେ ସଦା ସର୍ବଦା ଏମିତି ଆଶୀର୍ବାଦ ରଖିଥାଉ ଗଣେଶ ଟିମ୍କି, ଏମିତି ହିଁ ଆଗକୁ ଆଗକୁ ରେଗୁଲାର ପ୍ରୋଗ୍ରାମ କରୁ ଆଉ ଏମିତି କରୁଣା ଦୃଷ୍ଟିରେ ରଖିଥାନ୍ତୁ, ଏତିକି। ଜୟ ଜଗନ୍ନାଥ, ଜୟ ବାବା।
ତ କ'ଣ କହିବ ଦର୍ଶକମାନଙ୍କୁ? ବାତ୍ୟା କାଲି ତ 23 ତାରିଖରୁ ବାତ୍ୟା ଅଛି, 27 ପର୍ଯ୍ୟନ୍ତ ନ୍ୟୁଜ୍ ଚ୍ୟାନେଲ୍ ମାନେ ଘାଣ୍ଟୁଛନ୍ତି। ତ କିଭଳି ବାତ୍ୟାରୁ ରକ୍ଷା ପାଇବା, ଠାକୁରଙ୍କ ପାଖରେ କିଭଳି ପ୍ରାର୍ଥନା କରିବା?
ପ୍ରାର୍ଥନା ବୋଲେ ଦେଖନ୍ତୁ, ଯେ ଯେଉଁମାନେ ବି ନଦୀ କୂଳିଆ ଲୋକ ଅଛନ୍ତି, ଯାହାଫଳରେ କି ସେ ମାଛ ମାରିବାକୁ ହଉ କି ସେ ଗାଧୋଇବାକୁ ହଉ, କେତେବେଳେ ବି କିଛି କାମ ନଥିଲେ ନଦୀ କୂଳକୁ ଯାଆନ୍ତୁ ନାହିଁ। ଆଉ ଗୋଟେ କଥା ଅଛି ଯେ କି ଆମର ଯେଉଁମାନେ ବି ଅଛନ୍ତି, ଯଦି ବିଲ ଧରିଛନ୍ତି, ଯାହା ହଉ, ଯାହାଫଳରେ କି ଏବେ ତ ବାତ୍ୟା ଯେହେତୁ ସମସ୍ତଙ୍କର ଲସ୍ ହେବ। ଯଦି ବାତ୍ୟା ହେଇଗଲା ମାନେ ସମସ୍ତଙ୍କର ଲସ୍ ହେବ, ଯାହାଫଳରେ ସେ ଲକ୍ଷ୍ମୀ ମା ଯିଏକି ବିଲ ଅଛି ଆମର ଆସିନାହାନ୍ତି। ତ ଯଦି ବାତ୍ୟା ହେଇଗଲା ବୋଲେ ବିଲ ବାଡ଼ି ସବୁ ଭାସିଯିବ, ତ ଆମର ବି ଲସ୍ ହେବ, କାହିଁକିନା ଆମେ ବି ଗରିବ ଲୋକ। ତ ପ୍ରଭୁଙ୍କୁ ଏତିକି ଡାକୁଛି ଯେ ବାତ୍ୟା ଟିକେ ଆମର ଘୁଞ୍ଚେଇ ଦିଅନ୍ତୁ। ମୁଁ ବେଶୀ ସେମିତି ବାତ୍ୟା।
ବର୍ଷା ହେଇଯାଉ ଆଉ ଯେମିତି ବିପଦ ଟଳିଯାଉ, ଆଉ ସମସ୍ତେ ବି ଟିକେ ସତର୍କରେ ରୁହନ୍ତୁ। ଯଦି ବା କିଛିଟା ବି ଯଦି ଏମିତି ଅଧିକରୁ ଅଧିକ ଘୂର୍ଣ୍ଣି ବାତ୍ୟା ହେଲା, ତ ଉଚ୍ଚ ସ୍ଥାନକୁ ଯାଆନ୍ତୁ ଭାରି, କେହି ବି ଘରେ ରୁହନ୍ତୁନି। ପବନ ସହିତ ବି ବାତ୍ୟା ଅଛି। ତ ଏତିକି ଅନୁରୋଧ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ଅନୁରୋଧ ରକ୍ଷା କରିବେ, ଏତିକି ଅନୁରୋଧ ଆଶା କରୁଛି। ଏତିକି କହୁଛି, ଜୟ ଜଗନ୍ନାଥ।
ତ ଦେଖନ୍ତୁ କୁରାଳର ତ ଥଣ୍ଡା ପାଗ ଯୋଗୁ ଚାହା ଟିକେ ପିଆ ଚାଲିଛି ପିଲାଙ୍କର। ଟିକେ ଗରମ କରିକି ଆଣ, ଥଣ୍ଡା ହେଇଯାଇଥିଲା, ପିଇଦେଲୁ।
ଗୋଲମରିଚ ପକେଇ।
ତ କ'ଣ କହିବ, କାଲି ବାତ୍ୟା ଅଛି, କେମିତି କ'ଣ ଦର୍ଶକମାନଙ୍କୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଦର୍ଶକମାନେ ଠିକ୍ ରହିବେ?
ପ୍ରଥମେ ତ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜି ଆମର ଲବକୁଶ ଜନ୍ମ ଚାଲିଛି, ଆଉ କାଲି ତ ଆମର ବାତ୍ୟା ଅଛି। ପ୍ରୋଗ୍ରାମ କେମିତି ହବ କ'ଣ ଟିକେ ଜଣା ନାହିଁ। କାଲି ବାତ୍ୟା ହେଲା ଯଦି ସମସ୍ତେ ଛତା ଫତା ତିଆରି କରିକି ରଖିଥିବେ, ମାନେ ଝାଡ଼ା ଫାଡ଼ା ଯିବା ପାଇଁ। ଆଉ ଆମର ତ କାଲି ପ୍ରୋଗ୍ରାମ ହେଇପାରେ ନ ହେଇପାରେ। ଆଉ କ'ଣ କହିବି, ମନ ଯାଇ ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ବଡ଼େଶ୍ୱର।
ତ ସେଇ କୁରାଳରେ ବର୍ତ୍ତମାନ ଚାଲିଛି ନାଟକ। ବର୍ଷା ସନ୍ଧ୍ୟାବେଳେ ଜୋରିଆ ହେଇଥିଲା, ତ ଛାଡ଼ି ଯାଇଛି। ତଥାପି ଠାକୁରଙ୍କ ଆଶୀର୍ବାଦରେ ଆମେ ଜାରି ରଖିଛୁ ନାଟକ। ଠାକୁର କରନ୍ତୁ ସେମିତି କିଛି କାଲି ବାତ୍ୟା ନ ହଉ, ଆଉ ସୁଖ ଦୁଃଖରେ ହେଇଯାଉ ପ୍ରୋଗ୍ରାମଟି ଆମର। ରାଗନି।
ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ଓଡ଼ଗାଁ ନିକଟସ୍ଥ କୁରାଳ। କୁରାଳ ପାଖରେ ଆମର ତୋଟାସାହି ଗ୍ରାମ, ସେଠାରେ ଆମର ଚାଲିଅଛି ଲବକୁଶ ନାଟକ ଆଉ ମାନସିକ ପ୍ରୋଗ୍ରାମ ଚାଲିଅଛି ଆଜି। ଆଉ ଗତକାଲିର ନାଟକ ଆମର ଥିଲା ଇନ୍ଦ୍ରଜିତ ବଧ ନାଟକ ଆମର ଥିଲା ଜଟଣୀ, ଭୁବନେଶ୍ୱର ଜଟଣୀ।
ଭୁବନେଶ୍ୱର।
ସେଠାରେ ଆମର ନାଟକଟି କ୍ୟାନସଲ୍ ହେଇଗଲା ବର୍ଷା ସକାଶେ। ତ ଅଧା ବାଟରେ ପାଇଥିଲୁ, ସେଠାରୁ କଲ୍ କଲେ କି ବର୍ଷା ଜୋରେ ହେବା ସକାଶେ ପ୍ରୋଗ୍ରାମ କ୍ୟାନସଲ୍, ଆଉ ସେଥିପାଇଁ ଫେରିକି ଆସିଲୁ। ଆଉ ଆସନ୍ତାକାଲି ଠାରୁ ଗତ 27 ତାରିଖ ଯାଏଁ, ଆସନ୍ତା 27 ତାରିଖ ଯାଏଁ ବାତ୍ୟା ଲାଗି ରହିବ। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ନିଜ ନିଜ ସେଫ୍ଟିରେ ରୁହନ୍ତୁ, ଆଉ ନିମ୍ନ ସ୍ଥାନରେ ଥିବା ଲୋକମାନେ ଦୟାକରି ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ, କାହିଁକିନା ବାତ୍ୟା ହେବା ଫଳରେ ବହୁତ ପାଣି ଆସିପାରେ। ତ ସେଥିପାଇଁ ଆମର ଦର୍ଶକମାନଙ୍କର ବହୁତ ଅସୁବିଧା ମଧ୍ୟ ହେଇପାରେ। ତ ଆଶା କରୁଛି କି ଠାକୁର ଆପଣମାନେ ନିହାତି ନିହାତି ଭାବରେ ସହାୟ ହେବେ, ଆଉ ଆଶା କରୁଛି କି ନିହାତି ଭାବରେ ଆମର କଥା ଆପଣମାନେ ରଖିବେ, ଆଉ ଦୟାକରି ନିଜ ସେଫ୍ଟିରେ ରୁହନ୍ତୁ। ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆମକୁ ଏହିପରି ଭଲ ପାଇବା ଦେଇଥିବେ। ଜୟ ଜଗନ୍ନାଥ।